ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ନା ମୁଁ ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ଛଚିନ୍ଦ୍ରାର ଗୋଟେ ଆଇଟମ୍। ଛଚିନ୍ଦ୍ରାର ସାଙ୍ଗମାନେ ବରା ହୁଏ, ଛଚିନ୍ଦ୍ରାର ତରକାରୀ ହୁଏ, ଛଚିନ୍ଦ୍ରାର ବେସର, ସୋରିଷ ପଡ଼ିକି ବେସର ବି ହୁଏ, ଭଜା ବି ହୁଏ। ଆଉ ଆଜି ମୁଁ ସେଇ ବରା କରିବା ପାଇଁ ଯାଉଛି ବିନା ପିଆଜ ରସୁଣରେ। ଆଉ ଏଇଠି ଦେଖନ୍ତୁ, ମୁଁ 3ଟା ଛଚିନ୍ଦ୍ରା ନେଇଛି ସାଙ୍ଗମାନେ। ଆମ ସୁନ୍ଦରଗଡ଼ି ଭାଷାରେ ଏଇଟାକୁ କହନ୍ତି ଫୁର୍ଲା ବୋଲି, ଫୁର୍ଲା ବି ତା'ର ଗୋଟେ ନାଁ। ଆଉ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁରା ଚୋପା ଛଡ଼େଇ ଦେଇଛି। ତାପରେ କ'ଣ କରିବା, ଧୋଇ ଦେଇକି ତାକୁ ଗୋଲ ଗୋଲ କାଟିଦେବା। ଦେଖନ୍ତୁ କେମିତି ବାହାରିଲା ଚୋପା। ବେଶୀ ଇଏ ବାହାରେନି, ଟିକେ ଟିକେ ବାହାରିଛି, ଲମ୍ବା ଲମ୍ବା ଛାଞ୍ଚି ଦେଇଛି। ଏଇଠି ଦେଖନ୍ତୁ, ପୁରା ଗୋଲ ଗୋଲ କାଟିଛି, ପୁରା ପତଳା ନୁହଁ କି ପୁରା ମୋଟା ନୁହଁ, ସେଇଭଳିଆ କଟା ହେଇଛି। ତାକୁ କ'ଣ କରିବା ନା ସାଙ୍ଗମାନେ, ଏଇଠି ପାଣି ଗରମ କରିଛି। ପାଣିରେ ଗରମ ହେଇଗଲାଣି, ଛଚିନ୍ଦ୍ରାକୁ ପକାଇଦେବା। ଆଉ ସେଇଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇକି ସିଝେଇଦେବା। ବେଶୀ ସମୟ ସିଝେଇବେନି, କମ୍ ସମୟଟା ଫୁଟିଗଲେ ବନ୍ଦ କରିଦେବେ, କାରଣ ବରା ହେବ ନା, ବରାରେ ବି ତ ସିଝିବ। ଟିକେ ସିଝେଇ ଦେଇକି କରିଲେ ଲୁଣ ଜିନିଷଟା ତା ଭିତରେ ଭଲ କରି ପଶିଯିବ ଆଉ ବରାଟା ବି ସଫ୍ଟ ହେବ, ସାଙ୍ଗେ ସାଙ୍ଗେ ବରାଟା ହେଇଯିବ। ଦେଖନ୍ତୁ, ଇଆଡ଼େ ଫୁଟିଗଲାଣି, ଏବେ ଆମେ ବନ୍ଦ କରିଦେବା। ସିଝିଗଲାଣି। ଏଇଠି ପତଳା ପତଳା କାଟିଛି ତ ସାଙ୍ଗେ ସାଙ୍ଗେ ସିଝିଗଲା। ବରା କରିବା ପାଇଁ ସାଙ୍ଗମାନେ, ମୁଁ ଏଇଠି ନେଇଛି ଅରୁଆ ଚାଉଳ ଗୋଟେ କପ୍ ଆଉ ଜିରା ନେଇଛି 1.5 ଚାମଚ, ଗୋଟେ ଚାମଚରେ 1.5 ଚାମଚ ନେଇଛି। ଯୋଡ଼େ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ପକାଇବେ, ଶୁଖିଲା ଲଙ୍କା ଥିଲେ ଶୁଖିଲା ଲଙ୍କା ପକାଇବେ। ତାକୁ ପାଣି ଦେଇକି ଅଧା ଘଣ୍ଟା ବତୁରେଇ ଦେବା। ଆପଣ ଯଦି ରସୁଣ ପିଆଜ ଖାଉଥିବେ, ରସୁଣ ବି ପକାଇକି ବାଟିବେ, ବହୁତ ଟେଷ୍ଟ ଲାଗେ। ରସୁଣ ପଡ଼ିକି କଲେ ଆହୁରି ଟିକେ ଟେଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ, ଚାଉଳ ତ ବତୁରିଗଲା। ଚାଉଳଟାକୁ ମୁଁ ଭଲ ଭାବରେ ବାଟି ଦେଇଛି ଚିକଣ କରିକି। ଆଉ ଏଠି ଛଚିନ୍ଦ୍ରା ବରା ପାଇଁ ଛଚିନ୍ଦ୍ରା ଯେଉଁ ସିଝା ହେଇଥିଲା, ତାକୁ ଏଠି ଥୋଇଛି ସାଙ୍ଗମାନେ। ତାପରେ ଏଇ ପିଠଉରେ ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଯିଏ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ପକାଇବେ। ଆଉ ହାଫ୍ ଚାମଚ କ'ଣ କରିବା ନା ମସଲା ଗୁଣ୍ଡ, ଯେକୌଣସି ମସଲା ଥିବ ପକାଇବେ। ମୁଁ ବିନା ପିଆଜ ରସୁଣରେ କରୁଛି ଯେହେତୁ, କରି ପାଉଡ଼ର ଥିଲା, ମୁଁ କରି ପାଉଡ଼ର ପକାଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଇଟା ହେଉଛି ବେସନ ସାଙ୍ଗମାନେ। ବେସନ ମୁଁ 3-4 ଚାମଚ ନେଇଛି, 3 ଚାମଚ ନେଇଛି, 4 ଚାମଚ ନୁହଁ, 3 ଚାମଚ। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା ସାଙ୍ଗମାନେ। ଗୋଳେଇ ଦେଇକି ଏଠି ତାୱା ବସେଇଛି। ତାୱାରେ ତେଲ 2 ଚାମଚ ପକାଇବା। ପକାଇକି ଚାରିଆଡ଼େ ତେଲଟା କରିଦେଇକି ବରାଟାକୁ ପକାଇବା। ଛଚିନ୍ଦ୍ରାକୁ ପିଠଉରେ ଗୋଳେଇ ଦେଇକି ଏମିତି ଛୋଟ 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 କରିକି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ ସାଙ୍ଗମାନେ। ଏମିତି ବୁଡ଼େଇ ଦେଇକି ପିଠଉରେ ସବୁ ଜିନିଷ ତ ପଡ଼ିଯାଇଛି, ଭଲ କରି ଗୋଳେଇ ଦେବେ। ପାଣି ବି ବେଶୀ କରିବେନି। ଏମିତି ଦେଇକି, ବେଶୀ ମୋଟା ନୁହଁ କି ବେଶୀ ପାଣି ନୁହଁ, ସେଇଭଳିଆ କରିକି ଛଚିନ୍ଦ୍ରାକୁ ଏମିତି ବୁଡ଼େଇ ଦେଇକି ପକାଇବା ତାୱାରେ। ଉପରେ ଆଉ ଟିକେ ତେଲ ପକାଇବା ସାଙ୍ଗମାନେ। ଏମିତି ଟିକେ ଟିକେ ତେଲ ଦେବେ। ତେଲ ଦେଇକି ତାକୁ ଓଲଟେଇ ଦେବା। ଏଇଟା ପଖାଳରେ ଖାଇବ, ଭାତରେ ଖାଇବ, ଖାଲି ବି ଖାଇବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଛଚିନ୍ଦ୍ରାର ଟିକେ ଆଇଁଷିଣିଆ ସ୍ମେଲ୍ ହୁଏ ବୋଲି ଲୋକ ଏତେ ପସନ୍ଦ କରନ୍ତିନି, ଲେକିନ୍ ବରା କରିଲେ ସାଙ୍ଗମାନେ କିଛି ସ୍ମେଲ୍ ହେବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏଇଠି ହେଇଗଲା ବରା। ଏବେ ଆମେ କାଢ଼ିଦେବା ଗୋଟେ ଜାଗାରେ। ହେଇଗଲା ଆମ ଛଚିନ୍ଦ୍ରା ବରା ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ ଏବେ ତ ଛଚିନ୍ଦ୍ରା ମିଳୁଛି, ନିଶ୍ଚୟ ଥରେ କରନ୍ତୁ ଆଣିକି। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।